ଫାଶୀ ଟାଳିବାକୁ ପୁଣି ପ୍ରୟାସ। ସୁପ୍ରିମକୋର୍ଟରେ ପୁନର୍ବିଚାର ଆବେଦନ କଲା ଦୋଷୀ ପବନ। ଅପରାଧ ଘଟାଇବା ସମୟରେ ସେ ନାବାଳକ ଥିବା ଦର୍ଶାଇ ପୁଣି ସୁପ୍ରିମକୋର୍ଟ ଯାଇଛି ପବନ। ସେ ଆଧାରରେ ତାର ବିଚାର କରିବାକୁ ନିବେଦନ କରିଛି। ଏହା ପୂର୍ବରୁ ମଧ୍ୟ ପବନ ସୁପ୍ରିମକୋର୍ଟ ଯାଇଥିଲା। ସୁପ୍ରିମକୋର୍ଟ ଏହାକୁ ଖାରଜ କରିଦେଇଥିଲେ। ଏହାର ପୁନର୍ବିଚାର କରିବା ସହ ଜାରି ହୋଇଥିବା ମୃତ୍ୟୁ ପରୱାନାକୁ ଖାରଜ କରିବାକୁ ଆବେଦନ କରିଛି ପବନ। ସେପଟେ ଅନ୍ୟତମ ଦୋଷୀ ବିନୟର ଆବେଦନ ଉପରେ ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ଆରମ୍ଭ ହୋଇଛି। ରାଷ୍ଟ୍ରପତିଙ୍କ ନିକଟରେ ରାଜକ୍ଷମା ଆବେଦନ ବିଚାରାଧୀନ ଥିବାରୁ ଫାଶୀ ଦଣ୍ଡାଦେଶ ଉପରେ ରୋକ ଲଗାଇବା ପାଇଁ ବିନୟର ଓକିଲ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରିଥିଲେ। ଏନେଇ ରିପୋର୍ଟ ଦେବାକୁ ତିହାର ଜେଲ୍ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ପଟିଆଲା ହାଉସ୍ କୋର୍ଟ। ତେଣୁ ଆସନ୍ତାକାଲି ଫାଶୀ ହେବ କି ନାହିଁ, ତାକୁ ନେଇ ଏବେ ସୁଦ୍ଧା ସସ୍ପେନ୍ସ ଲାଗି ରହିଛି। ନିୟମ ଅନୁଯାୟୀ ରାଷ୍ଟ୍ରପତି ବିନୟର ରାଜକ୍ଷମା ଆବେଦନ ଖାରଜ କଲେ ଏହାର 14 ଦିନ ପରେ ଫାଶୀ ଦଣ୍ଡ କାର୍ଯ୍ୟକାରୀ ହେବ। ଅନ୍ୟପଟେ ଚାରି ଦୋଷୀଙ୍କୁ ଫାଶୀ ଦେବା ପାଇଁ ତିହାର ଜେଲ୍ରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଚାରି ଦୋଷୀଙ୍କ ଡମିକୁ ଫାଶୀ ଖୁଣ୍ଟରେ ଝୁଲାଇ ଫାଶୀ ଅଭ୍ୟାସ କରିବ ଘାତକ। ତ ନିର୍ଭୟା ଦୋଷୀଙ୍କୁ ଫାଶୀ ହେବ କି ନାହିଁ, ସେ ନେଇ ସସ୍ପେନ୍ସ ଜାରି ରହିଥିବା ବେଳେ ପଟିଆଲା ହାଉସ୍ କୋର୍ଟରେ ଯେଉଁଭଳି ଭାବରେ ଶୁଣାଣି ଚାଲିଥିଲା ଏବଂ ସେ ଶୁଣାଣି ସରିଛି ଏବଂ ଶୁଣାଣି ଶେଷ ହେବା ପରେ ରାୟକୁ ସଂରକ୍ଷିତ ରଖିଛନ୍ତି। କିଛି ସମୟ ପରେ ଆଜି ଅପରାହ୍ନରେ ରାୟ ଶୁଣାଇବେ ପଟିଆଲା ହାଉସ୍ କୋର୍ଟ। ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଆଇନଜୀବୀ ବିଭୁ ପ୍ରସାଦ ତ୍ରିପାଠୀ। ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ। ଆପଣଙ୍କୁ କ'ଣ ଲାଗୁଛି, ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ଆଇନ ବ୍ୟବସ୍ଥା ଭିତରେ ବିଳମ୍ବିତ ହେବାରେ ଲାଗିଛି ନିର୍ଭୟାର ଫାଶୀ, ତ ଆସନ୍ତାକାଲି ଫାଶୀ ହେବା ନେଇ ଆପଣଙ୍କୁ ଲାଗୁଛି ଯେଉଁ ଡେଥ୍ ୱାରେଣ୍ଟ ଜାରି କରାଯାଇଥିଲା ସେଇ ଅନୁସାରେ ଆସନ୍ତାକାଲି ଫାଶୀ ହେବ ନା ବିଳମ୍ବିତ ହୋଇପାରେ?
ଦେଖନ୍ତୁ, ମୁଁ ବାରମ୍ବାର ଗୋଟେ କଥା ଆପଣଙ୍କୁ ଚ୍ୟାନେଲ ମାଧ୍ୟମରେ କହି ରଖିଛି ଯେ ଯାହା ବି ଡେଭଲପମେଣ୍ଟ ହଉଛି କିଛି ଦିନ ମଧ୍ୟରେ, ସେ କ୍ଷେତ୍ରରେ ଆଇନର ଯୋଉ ଶାସନ ବ୍ୟବସ୍ଥା ରହିଛି, ସେଥିରେ ଚାରି ଜଣ ଯାକ ଯାହାଙ୍କ ଏଗେନଷ୍ଟରେ ଡେଥ୍ ୱାରେଣ୍ଟ ହେଇଛି, ସେ କନଭିକ୍ଟ ମାନଙ୍କୁ ଗୋଟିଏ ସମୟରେ ହିଁ ଫାଶୀ ଦଣ୍ଡାଦେଶ ଦିଆଯାଇ ପାରିବ। ସେଟା ହଉଛି ଆଇନର ଚୌହଦି ଭିତରର କଥା। ତେଣୁ ଯଦିଓ ତିହାର ଜେଲ ରେଡି ଅଛି ଏମାନଙ୍କୁ ଦବା ପାଇଁ ଫାଶୀ ଦଣ୍ଡ, କିନ୍ତୁ ସେମାନେ ଯେହେତୁ ଗୋଟିଏ ପରେ ଗୋଟିଏ ଆବେଦନ କରୁଛନ୍ତି ଏବଂ ସେମାନଙ୍କର ଏ ଆବେଦନ ଗୁଡ଼ିକ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପେଣ୍ଡିଂ ରହିଛି, ତେଣୁ ସୁପ୍ରିମକୋର୍ଟର judgement Shatrughan Chauhan versus Union of ଇଣ୍ଡିଆରେ କୁହାଯାଇଛି ଯେ it is necessary that a minimum period of 14 days to be stipulated between the receipt of communication of the rejection of the mercy petition and the scheduled date of execution. ଅର୍ଥାତ୍ 14 ଦିନର ଗ୍ୟାପ୍ ସେ କ୍ଷେତ୍ରରେ ମଧ୍ୟ ତାଙ୍କୁ ମିଳିବ। ତେଣୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କୌଣସି ଆକ୍ୟୁଜଡ ପର୍ସନ ରାଜକ୍ଷମା ପାଇଁ ଆବେଦନ କରିଥାନ୍ତି, ତାହେଲେ ତାଙ୍କ ରାଜକ୍ଷମା ଆବେଦନର ରିଜେକ୍ଟ ହେବାର ତାଙ୍କୁ 14 ଦିନ ସମୟ ମିଳିବ। ତାର କାରଣ ହେଉଛି ସେ ରାଜକ୍ଷମା ଆବେଦନ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଗୋଟେ ଲିମିଟେଡ ଜୁଡିସିଆଲ ରିଭ୍ୟୁର ପାୱାର ରହିଛି, ଯାହାକୁ କି ସୁପ୍ରିମକୋର୍ଟ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ରିଭ୍ୟୁ କରିପାରିବେ। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ପରିପ୍ରେକ୍ଷୀରେ ଏକଥା କୁହାଯାଇ ପାରିବ ନାହିଁ ଯେ 1 ତାରିଖ ହେଉଛି ତାରିଖ ଯୋଉଦିନ ସମସ୍ତଙ୍କୁ ଫାଶୀ ଦଣ୍ଡାଦେଶ ମିଳିବ।
ଓକେ, ତ ବିଳମ୍ବିତ ହୋଇପାରେ ପ୍ରକ୍ରିୟା, କିଛି ନିର୍ଦ୍ଦିଷ୍ଟ ଭାବରେ କୁହାଯାଇ ପାରିବ ନାହିଁ।
ନିଶ୍ଚିତ ଭାବରେ ଯଦି ପ୍ରେସିଡେଣ୍ଟ ତାଙ୍କର ମର୍ସି ପ୍ଲିକୁ ରିଜେକ୍ଟ କରନ୍ତି, ତାହେଲେ ତାକୁ ମଧ୍ୟ ସେମାନେ ଚ୍ୟାଲେଞ୍ଜ କରିପାରିବେ କୋର୍ଟରେ ଏବଂ ଅନ୍ୟ ଦୁଇ ଜଣ କନଭିକ୍ଟ ଯୋଉମାନଙ୍କର ପବନ ଗୁପ୍ତା ଏବଂ ଅକ୍ଷୟ, ଯୋଉମାନେ କି କ୍ୟୁରେଟିଭ ପିଟିସନ ଏପର୍ଯ୍ୟନ୍ତ ମଧ୍ୟ ଦାଖଲ କରିନାହାନ୍ତି, ସେମାନେ ହୁଏତ ତାଙ୍କର ଯୋଉ କ୍ୟୁରେଟିଭ ପିଟିସନ ଦାଖଲ କରିଛନ୍ତି ସେ ସମ୍ପର୍କରେ ମଧ୍ୟ ରାୟ ଆସିପାରେ। ଏବଂ ଜେଏନ୍ ବାଲୱାନ କହୁଛି ଯେ ଗୋଟେ death row convict should be given 7 days time to file mercy petition after his curative petition is rejected. ତେଣୁ ତାହା ମଧ୍ୟ ସେମାନଙ୍କୁ ଯୋଉ ଆଇନର ଯୋଉ ପରିସର ରହିଛି, ସେମାନଙ୍କୁ ସମସ୍ତ ଲିଗାଲ ଅପସନ ଆଭେଲ କରିବା ପାଇଁକା ମଧ୍ୟ ଦେବାର ଆବଶ୍ୟକତା ରହିଛି, କାରଣ ସେଟା ହଉଛି କନଷ୍ଟିଟ୍ୟୁସନାଲ ଓବ୍ଲିଗେସନ।
ଓକେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ ଆପଣଙ୍କର ପ୍ରତିକ୍ରିୟା ପାଇଁ। ବିଭୁ ପ୍ରସାଦ ତ୍ରିପାଠୀ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ କି ମର୍ସି ପିଟିସନ ଖାରଜ ହେବାର 14 ଦିନ ପର୍ଯ୍ୟନ୍ତ ଫାଶୀ ଦିଆଯାଇପାରିବ ନାହିଁ। 2014ରେ ସୁପ୍ରିମକୋର୍ଟଙ୍କର ଏନେଇ ଏକ ରାୟ ଥିଲା ଏବଂ ସେ ଆଧାରରେ ଦେଖିବାକୁ ଗଲେ ଆସନ୍ତାକାଲି ଯେ ଫାଶୀ ଦିଆଯିବ ଚାରି ନିର୍ଭୟା ଦୋଷୀଙ୍କୁ, ସେ ନେଇ ସନ୍ଦେହ ରହିଛି। ତ ସେପଟେ ପଟିଆଲା ହାଉସ୍ କୋର୍ଟରେ ମଧ୍ୟ ଯେଉଁ ମାମଲା ଚାଲିଥିଲା, ତାର ଶୁଣାଣି ଶେଷ ହୋଇ ରାୟକୁ ସଂରକ୍ଷିତ ରଖାଯାଇଛି ଏବଂ ଆଜି ଅପରାହ୍ନରେ ରାୟ ଶୁଣାଇବେ ପଟିଆଲା ହାଉସ୍ କୋର୍ଟ। ତ ପଟିଆଲା ହାଉସ୍ କୋର୍ଟରେ ଶୁଣାଣି ଶେଷ ହୋଇଛି, ରାୟ ସଂରକ୍ଷିତ ରଖିଛନ୍ତି କୋର୍ଟ। ଫାଶୀ ଉପରେ ରୋକ ଲଗାଇବା ନେଇ ନିର୍ଭୟା ଦୋଷୀଙ୍କ ପକ୍ଷରୁ ପଟିଆଲା ହାଉସ୍ କୋର୍ଟରେ ଆବେଦନ କରାଯାଇଥିଲା, ଯାହାର ଶୁଣାଣି କିଛି ସମୟ ତଳେ ଶେଷ ହୋଇଛି ଆଉ ରାୟକୁ ସଂରକ୍ଷିତ ରଖିଛନ୍ତି କୋର୍ଟ। ଅପରାହ୍ନରେ ନିଜର ଫଇସଲା ଶୁଣାଇବେ କୋର୍ଟ। ତ କିଛି ସମୟ ପରେ ଏନେଇକି ରାୟ ଶୁଣାଇବେ ପଟିଆଲା ହାଉସ୍ କୋର୍ଟ। ଆସନ୍ତାକାଲି ଫାଶୀ ମିଳିବ କି ନାହିଁ, ରାୟ ପରେ ହିଁ ସ୍ପଷ୍ଟ ହୋଇପାରିବ।